ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ବେଆଇନ କରତ କଳ ଉପରେ ବନ ବିଭାଗର ଚଢ଼ଉ, ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ଓ କାଠ କଣ୍ଡି ଜବତ। ରାଜ୍ୟରେ ସରକାର ବଦଳିବା ପରେ ମାଫିଆମାନଙ୍କର ଯେମିତି ନିଦ ହଜିଯାଇଛି। ବେଆଇନ ସରକାରୀ ଜମି ଉପରେ କିଛି ଦିନ ହେବ ମୋହନ ସରକାରଙ୍କ ବୁଲଡୋଜର ଚାଲୁଥିବା ବେଳେ ଆଜି ବସ୍ତା ଥାନା ମଥାନୀ ପଞ୍ଚାୟତରେ ଦୀର୍ଘ ଦିନ ଧରି ଚାଲିଥିବା ବେଆଇନ କରତ କଳ ଉପରେ ବନ ବିଭାଗର ଅତର୍କିତ ଚଢ଼ଉ ଫଳରେ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ଓ ମୂଲ୍ୟବାନ କାଠଗଣ୍ଡି ଲାଗିଛି ବନ ବିଭାଗ ହାତରେ। ତେବେ ସୂଚନାରୁ ପ୍ରକାଶ, ମଥାନୀ ପଞ୍ଚାୟତର ବଡ଼ଖୁଡ଼ି ଓ ପୁଡ଼ିପଡ଼ା ଗ୍ରାମରେ ଦୀର୍ଘ ଦିନ ହେବ ବେଆଇନ ଭାବରେ କାଠ ମାଫିଆଙ୍କ ଦ୍ୱାରା କରତ କଳ ବେଧଡ଼କ ଚାଲି ଆସୁଥିଲା। ତେବେ ମୋହନ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜଳେଶ୍ୱର ଓ ଚାନ୍ଦିପୁର ବନ ବିଭାଗର ମିଳିତ ଚଢ଼ଉ ହୋଇଥିଲା। ବାଲେଶ୍ୱର ବନ ବିଭାଗର ଏସିଏଫ୍ ଜୟଶ୍ରୀ ମୁର୍ମୁଙ୍କ ନେତୃତ୍ୱରେ ଦୁଇଟି ସ୍ଥାନରେ ଚଢ଼ଉ ହୋଇଥିବା ବେଳେ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ଓ ମୂଲ୍ୟବାନ କାଠ ଗଣ୍ଡିଗୁଡ଼ିକ ଜବତ କରି ନିଜ ହେଫାଜତକୁ ନେଇଛି ବନ ବିଭାଗ। ଏଠାରେ ସୂଚନାଯୋଗ୍ୟ, ବିଜେଡି ସରକାର ସମୟରେ ବାଲିଆପାଳ ଓ ବସ୍ତାରେ ବେଆଇନ କାଠ ମାଫିଆ ସକ୍ରିୟ ହୋଇ ଉଠିଥିବା ବେଳେ ଏବେ ମୋହନ ସରକାରଙ୍କ ସମୟରେ ମାଫିଆମାନେ ତ୍ରାହି ତ୍ରାହି ଡାକ ଛାଡ଼ୁଥିବା ଦେଖିବାକୁ ମିଳିଛି। ତେବେ ତତ୍କାଳୀନ ବିଜେଡି ସରକାର ସମୟରେ ମାଫିଆମାନଙ୍କୁ ସୁରକ୍ଷା ମିଳୁଥିବା ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଏବେ ବି ବାଲିଆପାଳ ବ୍ଲକ ଅଞ୍ଚଳରେ 20ରୁ ଅଧିକ ବେଆଇନ କରତ କଳ ଲୁଚା ଛପାରେ ଚାଲୁଥିବା ସୂଚନା ମିଳିଛି। ତେବେ ଖୁବ୍ ଶୀଘ୍ର ବେଆଇନ କରତ କଳ ଉପରେ ବନ ବିଭାଗର ଚଢ଼ଉ ପାଇଁ ସାଧାରଣରେ ଦାବି ହେଉଛି।
ଭଲ
ବହ୍ଲାର ମାର, ପେଲଲେ ହବନି, ବହ୍ଲା ମାର।
ଏଇଟା ଭଲ ଫଟୋଟା ଉଠେଇନି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଜ୍ୟୋତିରଞ୍ଜନ ପଟ୍ଟାୟତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।